ଝିଅର ଦୁଃଖ ମୁଁ ଆଉ ଦେଖିପାରୁନି। ସେ ହଇରାଣ ହେଉଛନ୍ତି ବୋଲି ଆମେ ଠିଆ ହେଇଛୁ ଏଠି। ସରକାର କିଛି ସାହାଯ୍ୟ କଲେ ତା ଛୁଆ ପିଲା ଦୁନିଆରେ ରହିବେ।
ସହାୟତା ପାଇଁ ସରକାରଙ୍କୁ ନିବେଦନ। ଦିନ ଥିଲା ସୁଖର ସଂସାର ଠିକଠାକ ଚାଲିଥିଲା ଅଜୟଙ୍କର। ହେଲେ ସେହି ସୁଖର ସଂସାର ଭିତରେ ମାଡ଼ି ଆସିଲା କଳା ବାଦଲ।
ମୋ ନାଁ ସାବିତ୍ରୀ ବେହେରା, ମୋ ସ୍ୱାମୀଙ୍କ ନାଁ ଅଜୟ କୁମାର ବେହେରା। ମୋ ଶାଶୁଘର ଘାଗରାଡିଆ, ଜିଲ୍ଲା କେନ୍ଦ୍ରାପଡ଼ା, ବ୍ଲକ ପଟ୍ଟାମୁଣ୍ଡେଇ। ଗତ 9 ମାସ ତଳେ ମୋ ସ୍ୱାମୀ ହରିୟାଣାର ପ୍ଲମ୍ବିଂ କାମ କରୁ କରୁ ସେ ଉପରୁ ଖସି ପଡ଼ିଥିଲେ। ତାପରେ ସେ 4 ଦିନ ଏମିତି 2ଟା ହସ୍ପିଟାଲକୁ ନେଇକି ଗଲି। 2ଟା ହସ୍ପିଟାଲ ନେଇକି ଗଲା ପରେ ସେ ଡକ୍ଟର କହିଲେ କି ତାଙ୍କର ଗ୍ୟାସ୍ରୁ ଏସବୁ ପ୍ରୋବ୍ଲେମ୍ ହେଉଛି ବୋଲି। ପୁଣି ତାପରେ ତା ଦିନ ନେଇକି ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ନେଇକି ଗଲି, ହିସାରର ଯେଉଁ ମେଡ଼ିସିଟି ହସ୍ପିଟାଲ, ସେଇଠିକି ନେଇକି ଗଲି। ସେଇଠି MRI କରିବା ପରେ ସେଇଠି ଜଣାପଡ଼ିଲା ଯେ ତାଙ୍କର ବ୍ରେନ୍ର ଶିର ଫାଟିକି ରକ୍ତ ସବୁ ଜମିଛି ବୋଲି। ତାପରେ ସେଇଠି ସେ ଡକ୍ଟର କହିଲେ କି ଅପରେସନ୍ କରିବା ପାଇଁ। ଅପରେସନ୍ ଆମେ କରେଇଲୁ। ଅପରେସନ୍ ଏମିତି 12 ଦିନ ପର୍ଯ୍ୟନ୍ତ ଆମେ ତାଙ୍କୁ ରଖିଲୁ ଆଇସିୟୁରେ। ଆଇସିୟୁରେ ରହିଲା ପରେ 12 ଦିନ ପରେ ଆମେ ଡିସଚାର୍ଜ ନେଇକି ଘରକୁ ଆସିଲୁ। ସେଇଥର ସେଇ ଅପରେସନ୍ରେ ଆମର ଖର୍ଚ୍ଚ ହେଇଯାଇଥିଲା 5 ଲକ୍ଷ, 5.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହେଇଯାଇଥିଲା। ସବୁ ତ ପାଖରେ ନଥିଲା, ଲୋକଙ୍କୁ ବି ବହୁତ ସାହାଯ୍ୟ ମାଗିଥିଲୁ, ଲୋକ ସାହାଯ୍ୟ ବି ଦେଇଥିଲେ। ତାପରେ ଗାଁକୁ ଆସିଲା ପରେ ଆଉ ତ ଟଙ୍କା ପଇସା କିଛି ନଥିଲା। ଜମିବାଡ଼ି ସବୁ ବିକ୍ରି କରିକି ପୁଣି କଟକରେ ନେଇକି ଦେଖେଇଥିଲି ତାଙ୍କୁ। ଅସୁବିଧା ହେଉଛି, ସେ ଆଉ ମୁଣ୍ଡ ତାଙ୍କର କାମ କରୁନି କିଛି, ସେ ଜାଣିପାରୁନାହାନ୍ତି କିଛି, ଚିହ୍ନି ପାରୁନାହାନ୍ତି, କଥା ବି ଠିକ୍ରେ ହେଉନାହାନ୍ତି, ନା ଖାଉଛନ୍ତି ନା ବସୁଛନ୍ତି। ମୁଁ ସରକାରଙ୍କଠୁ ବାସ୍ ସାହାଯ୍ୟ ଚାହୁଁଛି, ମୋତେ କିଛି ସାହାଯ୍ୟ ଦିଅନ୍ତୁ, ମୁଁ ମୋ ସ୍ୱାମୀଙ୍କୁ ଯେମିତି ଠିକ୍ କରିପାରିବି। ମୋ ପାଖରେ ଆଉ କିଛି ନାହିଁ ମୋ ସ୍ୱାମୀଙ୍କୁ ଠିକ୍ କରିବା ପାଇଁ। ମୁଁ 3 ଥର ଅପରେସନ୍ କରିଲିଣି, ମୋ ସ୍ୱାମୀ କିଛି ବି ଠିକ୍ ହେଉନି।
କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଘାଗରାଡିଆ ଗ୍ରାମର ଅଜୟ ବେହେରାଙ୍କ ସଂସାର କହିଲେ ସ୍ତ୍ରୀ, ପୁଅ ଅମିତ, ଝିଅ ଅର୍ପିତା ଏବଂ ବୁଢ଼ୀ ମାଟି। ଅଜୟ ବେହେରା ହରିୟାଣାରେ ପାଣି ପାଇପ୍ ମିସ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। ଦିନେ ଦୁର୍ଭାଗ୍ୟରୁ କାମ କରୁ କରୁ ଛାତରୁ ପଡ଼ିଗଲେ ଅଜୟ, ଆଉ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସେତେବେଳେ ମୁଣ୍ଡରେ ଡାକ୍ତରଙ୍କ ପରାମର୍ଶରେ ଅପରେସନ ହୋଇଥିଲା। ଧାର କରଜ କରି ଅପରେସନ କଲେ। ହେଲେ କିଛିଦିନ ପରେ ପୂର୍ବ ପରି ତାଙ୍କର ଦେହ ଖରାପ ହେବାରୁ କଟକ ମେଡିକାଲକୁ ନେଇ ଚିକିତ୍ସା କରିଥିଲେ ପରିବାର ଲୋକେ।
କ'ଣ ହଇରାଣ ହେଉଛନ୍ତି ଆଉ କ'ଣ, ସେ ହଇରାଣ ହେଉଛନ୍ତି ବୋଲି ଆମେ ଠିଆ ହେଇଛୁ ଏଠି।
ସରକାର କ'ଣ କହିବେ?
ସରକାର କିଛି ସାହାଯ୍ୟ କଲେ ତା ଛୁଆ ପିଲା ଦୁନିଆରେ ରହିବେ। ପାଠ ପଢ଼ିବାକୁ ପଇସାଟେ ପାଉନାହାନ୍ତି, ଆଉ ଖାଇବାକୁ ପଇସାଟେ ପାଉନାହାନ୍ତି, କେଉଁଠୁ ସାହାଯ୍ୟ କିଛି ପାଉନାହାନ୍ତି। ସେ କେମିତି ଭଲ ହେଇକି ବଞ୍ଚିବ, ତା ଛୁଆ ଦୁଇଟା କେମିତି ମଣିଷ ହେବେ?
ପୁଅ ଝିଅ କେଇ ଜଣ ଅଛନ୍ତି?
ପୁଅଟେ ଝିଅଟେ। ତ ଏଭଳିଆ ଅବସ୍ଥାରେ ଆଉ ତା ଘରେ କେହି ନାହାନ୍ତି, ଶାଶୁଟି କିଛି ନୁହଁ। ଆମ ଘରେ ଆଣିକିନି ଏଇ 8 ଦିନ ହେଲାଣି ଦଣ୍ଡିସି ଝଡ଼େଇକିନି ବାନ୍ତି ଓକାଳ ହେଉଛି, ଇଞ୍ଜେକ୍ସନ୍ ସାଲାଇନ୍ ଡାକ୍ତରକୁ ଆଣିକି ଘରେ ଖର୍ଚ୍ଚ ବାର୍ଚ୍ଚ କରିକି ଟିକେ ରଖିଛୁ ଆଣିକି। ଆଉ ସରକାର ଯଦି ଆମକୁ କିଛି ସାହାଯ୍ୟ ଦିଅନ୍ତେ ଭଲ ହୁଅନ୍ତା।
ବିଭିନ୍ନ ପ୍ରକାରର ପରୀକ୍ଷା ପରେ ମୁଣ୍ଡର ଖପୁରି ନଥିବା ଜଣାପଡ଼ିଲା। ପ୍ରଥମେ ଅପରେସନ କରିଥିବା ଡାକ୍ତରଖାନା ସହ ଯୋଗାଯୋଗ କରିବା ପରେ ସେମାନେ ସେଠାକୁ ଯାଇ ଅପରେସନ ପାଇଁ ପରାମର୍ଶ ଦେଇଥିଲେ ଏବଂ ଉକ୍ତ ଖପୁରି ତାଙ୍କ ପାଖରେ ସଂରକ୍ଷଣ ହୋଇ ରହିଥିବା କଥା ଜଣାଇଥିଲେ। ଅଜୟ ପୁଣି ଜମିବାଡ଼ି ବିକ୍ରି କରି ଟଙ୍କା ଧରି ପହଞ୍ଚିଥିଲେ ଏବଂ ତାଙ୍କର ଅପରେସନ ହେଲା। ଡାକ୍ତର କହିଲେ ସବୁ ଠିକ୍ ଅଛି, ଆପଣ ଘରକୁ ନେଇଯାଆନ୍ତୁ। ଅଜୟଙ୍କୁ ନେଇ ଆସିଲେ। ହେଲେ କିଛିଦିନ ପରେ ପୁଣି ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଲା। ବର୍ତ୍ତମାନ ତାଙ୍କ ମୁଣ୍ଡରେ ବଡ଼ ଟ୍ୟୁମର ହୋଇଯାଇଛି।
ଖୋପଡ଼ି ଆମ ତାଙ୍କର ଯେଉଁ ମୁଣ୍ଡରେ ଯେଉଁ ଆମର ଫାଷ୍ଟ ଅପରେସନ୍ ହେଇଥିଲା, ସେ ଫାଷ୍ଟ ଅପରେସନ୍ରେ ସେ ଡାକ୍ତର ଖୋପଡ଼ି କାଟିକି ରଖିଥିଲା ବୋଲି ଆମେ ଜାଣିନଥିଲୁ। ମୁଁ ତାପରେ ଯେତେବେଳେ ତାଙ୍କୁ 2 ମାସ ପରେ ଓଡ଼ିଶା ନେଇକି ଆସିଲି, ଗାଁକୁ ଆସିଲି ଯେତେବେଳେ, ତାପରେ କଟକ ନେଇକି ଗଲି, ସେ ଜାଗାଟା ଖାଲ ହେଇଗଲା। ପୁଣି କଟକ ନେଇକି ଗଲି, କଟକ ଡାକ୍ତର ପାଖରେ ଦେଖେଇଲି, ବିକେ ସ୍ୱାଇଁ ବୋଲି ଯେଉଁ ଡକ୍ଟର ଅଛନ୍ତି ନ୍ୟୁରୋଲୋଜିର, ତାଙ୍କ ପାଖକୁ ନେଇକି ଗଲି। ତାଙ୍କୁ ପଚାରିଲି, ଏ ଜାଗାଟା ଏମିତି କାହିଁ ଖାଲ ହେଇଯାଉଛି? ସେ କହିଲେ କି ସେ ଖୋପଡ଼ି ଏ ଜାଗା ଉପରେ ନାହିଁ। ତାପରେ ସେ କହିଲେ ଖୋପଡ଼ି ସେ ପେଟ ଭିତରେ ରଖିଛନ୍ତି। ମୁଁ କହିଲି ଆମର ତ ପେଟ କେଉଁଠି ଅପରେସନ୍ ହେଇନି। ତାପରେ ପୁଣି ହସ୍ପିଟାଲରୁ ଆସିକି ସେ ଡକ୍ଟର ପାଖକୁ ଫୋନ୍ କଲି। ମୁଁ କହିଲି ଏମିତି ଆମର ଖୋପଡ଼ି ରଖିଛନ୍ତି, ଆମକୁ ଜଣେଇ ନାହାନ୍ତି କାହିଁକି? କହିଲେ ହଁ, ଆମେ ଖୋପଡ଼ି ରଖିଛୁ, 4 ମାସ ପରେ ପୁଣି ଅପରେସନ୍ ହେବ। 4 ମାସ ପରେ ଆଉ ତ ଟଙ୍କା ପଇସା ନଥିଲା, ଆଉ ପୁଣି ଜମି ବାଡ଼ି ଯାହା ସବୁ ଥିଲା ସବୁ ବିକ୍ରି କରିକି ନେଇକି ଗଲି। ନେଇକି ଅପରେସନ୍ କରିକି ଆଣିଲି। 15 ଦିନ ରହିଲି ସେଇଠି ଆଇସିୟୁରେ, 4-5 ଦିନ ରହିଲେ। ଆଇସିୟୁରୁ ଆସିଲି ଯେଉଁଦିନ, ସେଇ ଦିନଠୁ ତାଙ୍କର ବାନ୍ତି ଆରମ୍ଭ ହେଇଗଲା। ବାନ୍ତି ସେବେଠୁ। ସରକାରଙ୍କୁ ବାସ୍ ମୁଁ ଏତିକି ଚାହୁଁଛି, ମୋତେ କିଛି ସାହାଯ୍ୟ ଦିଅନ୍ତୁ, ମୁଁ ଯେମିତି ମୋ ସ୍ୱାମୀଙ୍କୁ ଭଲ ଟ୍ରିଟମେଣ୍ଟ କରିପାରିବି, ତାଙ୍କୁ ପୁଣି ଆଉ ଥରେ ଅପରେସନ୍ କରିକି ସେ ଯେମିତି ସୁସ୍ଥ ହେଇପାରିବେ, ମୁଁ ବାସ୍ ସେତିକି ସାହାଯ୍ୟ ଚାହୁଁଛି।
ପୁଣି ଅପରେସନ କରିବା ପାଇଁ ଟଙ୍କା ଆବଶ୍ୟକ। ତେଣୁ ତାଙ୍କ ପରିବାର ଗଣମାଧ୍ୟମରେ ସରକାର ତଥା ବଦାନ୍ୟ ବ୍ୟକ୍ତିଙ୍କୁ ନିବେଦନ କରିଛନ୍ତି ଏହି ଅଜୟଙ୍କ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ।
ସବୁ ସେମିତି କିଛି ନାହିଁ।
କେନ୍ଦ୍ରାପଡ଼ା ଆଳିରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।